ଆଜି ଜାଣିବା ଚାଣକ୍ୟଙ୍କର 10ଟି କଥା ଯାହା ଆପଣଙ୍କ ଜୀବନ ବଦଳାଇପାରେ। ତେଣୁ ନିଶ୍ଚିତ ଦେଖନ୍ତୁ। ଆଚାର୍ଯ୍ୟ ଚାଣକ୍ୟ ଆମ ଦେଶର ଏକ ମହାନ ବିଦ୍ୱାନ ଅଟନ୍ତି, ଯାହାଙ୍କ କୁହାଯାଇଥିବା କଥା ଆଜି ବି ସେତିକି ଗୁରୁତ୍ୱପୂର୍ଣ୍ଣ ଅଟେ ଯେତିକି ତାଙ୍କ ସମୟରେ ଥିଲା। ସେ ଚାଣକ୍ୟ ହିଁ ଥିଲେ ଯିଏ ନିଜ କୂଟନୀତି ଦ୍ୱାରା ସାଧାରଣ ଚନ୍ଦ୍ରଗୁପ୍ତକୁ ମଗଧର ରାଜା କରିଦେଇଥିଲେ। ଚାଣକ୍ୟ ଚାଣକ୍ୟ ନୀତି ନାମକ ଏକ ବହି ଲେଖିଥିଲେ, ଯେଉଁଥିରେ ଏମିତି କଥା କୁହାଯାଇଛି ଯାହା ଆମ ଜୀବନକୁ ଏକ ସାର୍ଥକ ମୋଡ଼ ଦେଇପାରିବ। ଆମକୁ ଜୀବନ ବଞ୍ଚିବା ପାଇଁ ଉଚିତ ରାସ୍ତା ଦର୍ଶାଯାଇଛି। ଆମକୁ ନିଜ ଜୀବନରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏହାର ବଡ଼ ଭଲ ବର୍ଣ୍ଣନା ଚାଣକ୍ୟ ନୀତିରେ କୁହାଯାଇଛି। ତେବେ ଚାଲନ୍ତୁ ଜାଣିବା ଆଚାର୍ଯ୍ୟଙ୍କର କୁହାଯାଇଥିବା 10ଟି କଥା। ପ୍ରଥମ, ଅନ୍ୟର ନୀତିରୁ ଶିଖନ୍ତୁ। ନିଜ ଉପରେ ପ୍ରୟୋଗ କରି ଶିଖିବେ ତ ଆପଣଙ୍କ ଆୟୁ କମ୍ ପଡ଼ିଯିବ। ଦ୍ୱିତୀୟ, କିଛି ଲୋକ ପରିସ୍ଥିତି ବଦଳାଇବା ପାଇଁ ଚେଷ୍ଟା କରନ୍ତି ନାହିଁ। ଜୀବନ ଯେମିତି ଚାଲିଥାଏ ବାସ୍ ସେମିତି ବଞ୍ଚିଥାନ୍ତି। କିନ୍ତୁ ଯିଏ ପ୍ରଗତି କରିବା ପାଇଁ ଚାହୁଁଛନ୍ତି, ଉପରକୁ ଉଠିବା ପାଇଁ ଚାହୁଁଛନ୍ତି, ସେମାନେ ନିଜର ସବୁକିଛି ବାଜି ଲଗାଇବା ପାଇଁ ଡରନ୍ତି ନାହିଁ। ସମ୍ଭବତଃ ସେ ହାରି ଯାଇପାରନ୍ତି, କିଛି ନ କରିପାରନ୍ତି, କିନ୍ତୁ ଏହି ଯାହା କିଛି କରି ଦେଖାଇବାର ଚେଷ୍ଟା ତାଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରିଥାଏ। ତୃତୀୟ, ଆମକୁ ଅତୀତ ବିଷୟରେ ପଶ୍ଚାତାପ କରିବା ଉଚିତ ନୁହେଁ, ନା କି ଭବିଷ୍ୟତ ବିଷୟରେ ଚିନ୍ତିତ ହେବା ଆବଶ୍ୟକ। ବିବେକବାନ ବ୍ୟକ୍ତି ସବୁବେଳେ ବର୍ତ୍ତମାନରେ ବଞ୍ଚିଥାନ୍ତି। ଚତୁର୍ଥ, କୌଣସି କାମ ଆରମ୍ଭ କରିବା ପୂର୍ବରୁ ନିଜକୁ ପ୍ରଥମେ ଏହି ତିନୋଟି ପ୍ରଶ୍ନ ପଚାରନ୍ତୁ। ମୁଁ ଏହା କାହିଁକି କରୁଛି? ଏହାର ପରିଣାମ କ'ଣ ହୋଇପାରେ ଓ କ'ଣ ମୁଁ ସଫଳ ହୋଇପାରିବି? ଗଭୀର ଭାବରେ ବିଚାର କଲା ପରେ ଯେବେ ଏହି ପ୍ରଶ୍ନର ଉତ୍ତର ସନ୍ତୋଷଜନକ ମିଳିଯିବ, ସେତେବେଳେ ଆଗକୁ ବଢ଼ନ୍ତୁ। ପଞ୍ଚମ, କୌଣସି ବ୍ୟକ୍ତି ନିଜ କର୍ମରୁ ହିଁ ମହାନ ହୋଇଥାଏ, ନିଜ ଜନ୍ମରୁ ନୁହେଁ। ଷଷ୍ଠ, ଭୟକୁ ପାଖକୁ ଆସିବାକୁ ଦିଅନ୍ତୁ ନାହିଁ। ଯଦି ଏହା ପାଖକୁ ଆସିଗଲା ତ ଏହା ଉପରେ ଆକ୍ରମଣ ବା ପ୍ରହାର କରିଦିଅନ୍ତୁ। ଅର୍ଥାତ୍ ଭୟକୁ ଦେଖି ପଳାୟନ କରନ୍ତୁ ନାହିଁ, ଏହାର ସାମ୍ନା କରନ୍ତୁ। ସପ୍ତମ, ଥରେ ଯଦି କୌଣସି କାମ ଆରମ୍ଭ କରିଛନ୍ତି ତ ଅସଫଳତାକୁ ଭୟ କରନ୍ତୁ ନାହିଁ କି ଏହାର ତ୍ୟାଗ କରନ୍ତୁ ନାହିଁ। ସଚ୍ଚୋଟତା ସହ କାମ କରୁଥିବା ଲୋକ ଖୁସିରେ ରୁହନ୍ତି। ଅଷ୍ଟମ, ଏମିତି ବ୍ୟକ୍ତି ଯିଏ ଆପଣଙ୍କ ସ୍ତରଠାରୁ ଉପର ବା ସ୍ତରଠାରୁ ତଳ, ଏମାନଙ୍କ ସହ ବନ୍ଧୁତା କରନ୍ତୁ ନାହିଁ। ସେମାନେ ଆପଣଙ୍କ କଷ୍ଟର କାରଣ ହେବେ। ସମାନ ସ୍ତରର ମିତ୍ର ହିଁ ସୁଖଦାୟକ ହୋଇଥାନ୍ତି। ନବମ, ଶିକ୍ଷା ହିଁ ସବୁଠାରୁ ଭଲ ମିତ୍ର ହୋଇଥାଏ ଓ ଶିକ୍ଷିତ ବ୍ୟକ୍ତି ହିଁ ସବୁବେଳେ ସମ୍ମାନ ପାଇଥାନ୍ତି। ଶିକ୍ଷାର ଶକ୍ତି ଆଗରେ ଯୁବଶକ୍ତି ଓ ସୌନ୍ଦର୍ଯ୍ୟ ଦୁଇଟି ଯାକ ଦୁର୍ବଳ ହୋଇଯାନ୍ତି। ଦଶମ, କୌଣସି ବ୍ୟକ୍ତିକୁ ଅଧିକ ସଚ୍ଚୋଟ ହେବା ଉଚିତ ନୁହେଁ, କାରଣ ସିଧା ବୃକ୍ଷକୁ ହିଁ ପ୍ରଥମେ କାଟି ଦିଆଯାଏ। ତେବେ ଚାଲନ୍ତୁ ଜାଣିବା ବିପଦ ସମୟରେ କ'ଣ କରିବା। ବ୍ୟକ୍ତିକୁ ଆସିବାକୁ ଥିବା କଠିନ ସମୟ ପାଇଁ ଧନ ସଞ୍ଚୟ କରିବା ଆବଶ୍ୟକ। ତାଙ୍କୁ ଧନ ସମ୍ପଦ ତ୍ୟାଗ କରି ସ୍ତ୍ରୀର ସୁରକ୍ଷା କରିବା ଆବଶ୍ୟକ। କିନ୍ତୁ ଯଦି ଆତ୍ମାର ସୁରକ୍ଷା କଥା ଆସୁଛି ତ ସେହି କ୍ଷେତ୍ରରେ ଧନ ଓ ସ୍ତ୍ରୀ ଉଭୟଙ୍କୁ ତୁଚ୍ଛ ମନେ କରିବା ଉଚିତ। ଚାଣକ୍ୟ ଏହି ନୀତିରେ କହିଛନ୍ତି କି ସଙ୍କଟ ଓ ଦୁଃଖ ସମୟରେ ଧନ ହିଁ କାମରେ ଆସିଥାଏ। ଅର୍ଥାତ୍ ଦୁଃଖ ସମୟରେ ଆମେ ସଞ୍ଚୟ କରିଥିବା ଧନ ହିଁ କାମରେ ଆସିଥାଏ। ଏଥିପାଇଁ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ମନୁଷ୍ୟକୁ ଧନର ରକ୍ଷା କରିବା ଉଚିତ। ହେଲେ ଯେବେ ଆମ ଜୀବନରେ କୌଣସି ସମସ୍ୟା ଆସିବ ତ ସେହି ଧନ କାମରେ ଆସିବ। କିନ୍ତୁ ଯେବେ ସ୍ତ୍ରୀ ଆଉ ଧନକୁ ବାଛିବାକୁ ହେବ ତ ସ୍ତ୍ରୀକୁ ବାଛନ୍ତୁ, କାରଣ ସ୍ତ୍ରୀ ଧନଠାରୁ ବଡ଼ ହୋଇଥାଏ। ଏଥିପାଇଁ ସ୍ତ୍ରୀର ସୁରକ୍ଷା ଧନଠାରୁ ବି ଅଧିକ କରିବା ଉଚିତ। ଆପଣଙ୍କ ଧନ ଚାଲିଯାଉ ପଛେ, କିନ୍ତୁ ଆପଣଙ୍କୁ ସ୍ତ୍ରୀର ରକ୍ଷା କରିବା ଆବଶ୍ୟକ। କିନ୍ତୁ ସ୍ତ୍ରୀ ଆଉ ଧନ ପୂର୍ବରୁ ନିଜର ରକ୍ଷା କରିବା ଆବଶ୍ୟକ। ନିଜ ରକ୍ଷା ହେଲେ ହିଁ ଅନ୍ୟ ସବୁର ରକ୍ଷା ହୋଇପାରିବ। ତେବେ ଆଚାର୍ଯ୍ୟ ଚାଣକ୍ୟ ଧନର ମହତ୍ତ୍ୱକୁ କମ୍ କରିନାହାନ୍ତି, କାରଣ ଧନରେ ବ୍ୟକ୍ତିର ଅନେକ କାମ ହୋଇପାରିବ। କିନ୍ତୁ ପରିବାରର ସ୍ତ୍ରୀ ଜୀବନର ସମ୍ମାନର ପ୍ରଶ୍ନ ଆସୁଛି ତ ସେହି ସ୍ଥିତିରେ ଧନର ଚିନ୍ତା କରିବା ଅନୁଚିତ। ଯଦି ଘରର କୌଣସି ମହିଳା ଉପରେ ଆଞ୍ଚ ଆସୁଛି ତ, ତାଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସୁଛି ତ ସେତେବେଳେ ଧନର ଚିନ୍ତା କରିବା ଅନୁଚିତ। କାହିଁକି ନା ଘରର ମହିଳା ଅବା ସ୍ତ୍ରୀ ଧନଠାରୁ ବଡ଼ ହୋଇଥାନ୍ତି, କାରଣ ପରିବାରର ମାନ ମର୍ଯ୍ୟାଦାରେ ହିଁ ବ୍ୟକ୍ତିର ମାନ ମର୍ଯ୍ୟାଦା ହୋଇଥାଏ। ପରିବାରର ମାନ ମର୍ଯ୍ୟାଦା ଘରର ମହିଳା ବା ସ୍ତ୍ରୀଠାରେ ଲୁଚି ରହିଥାଏ। ଏଥିପାଇଁ ଚାଣକ୍ୟ କହିଛନ୍ତି କି ଧନଠାରୁ ବି ମହତ୍ତ୍ୱ ପରିବାରର ମହିଳାଙ୍କର ହେବା ଉଚିତ। ଯଦି ମାନ ମର୍ଯ୍ୟାଦା ଇଜ୍ଜତ ହିଁ ଚାଲିଗଲା ତ ଜୀବନର ମୂଲ୍ୟ କ'ଣ, ନା ଧନର କ'ଣ ମୂଲ୍ୟ? କିନ୍ତୁ ବ୍ୟକ୍ତି ନିଜ ସମ୍ମାନର କଥା ଓ ନିଜ ପ୍ରାଣର କଥା ଆସିଥାଏ ତ ଧନ ଓ ସ୍ତ୍ରୀ ଉଭୟଙ୍କ ଚିନ୍ତା ଛାଡ଼ିଦେବା ଉଚିତ। ସବୁ ଚିନ୍ତା ଛାଡ଼ି ପ୍ରଥମେ ନିଜ ଜୀବନର ରକ୍ଷା କରିବା ଉଚିତ। କାରଣ ଜୀବନ ରହିବ ତ ସ୍ତ୍ରୀ ଧନ ରହିପାରିବେ ଓ ଧନର ଉପଯୋଗ କରିପାରିବେ, ନଚେତ୍ ଆଉ ସବୁ ବ୍ୟର୍ଥ ଅଟେ। ଜୀବନ ନାହିଁ ତ ଧନ ଓ ସ୍ତ୍ରୀର ମୂଲ୍ୟ ନାହିଁ। ଏଥିପାଇଁ ଚାଣକ୍ୟ କହିଛନ୍ତି କି ବିପଦ ସମୟ ପାଇଁ ଆପଣଙ୍କୁ ଧନ ଏକତ୍ରିତ କରିବା ଉଚିତ, ଧନର ସଞ୍ଚୟ କରିବା ଆବଶ୍ୟକ। କିନ୍ତୁ ଯେବେ ଘରର ସ୍ତ୍ରୀର ମାନ ମର୍ଯ୍ୟାଦାର କଥା ଆସେ, ତେବେ ଧନ ତ୍ୟାଗ କରିଦେବା ଉଚିତ। ଆଉ ଯେତେବେଳେ ନିଜ ପ୍ରାଣ ସଙ୍କଟରେ ଥିବ, ସେତେବେଳେ ସ୍ତ୍ରୀ ଆଉ ଧନ ଉଭୟଙ୍କ ଚିନ୍ତା ଛାଡ଼ି ନିଜ ଜୀବନକୁ ପ୍ରଥମେ ରକ୍ଷା କରିବା ଆବଶ୍ୟକ। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।